ସମ୍ଭାବ୍ୟ ବୁଲବୁଲ ବାତ୍ୟାଜନିତ ବର୍ଷାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସହରର ନିଷ୍କାସନ ବ୍ୟବସ୍ଥାକୁ ଗୁରୁତ୍ୱ। ଉଚ୍ଛେଦ ହେଲା ସହରର ରାଣୀପାଟଣା ରାସ୍ତା ପାର୍ଶ୍ୱ ଅବରୋଧ। ଜଳସମ୍ପଦ ଓ ପରିବେଶ ସୁରକ୍ଷା ସମିତି ପକ୍ଷରୁ ଅନୁଷ୍ଠିତ ହେଲା ପ୍ରକୃତିର ସନ୍ତୁଳନ ରକ୍ଷା ସମ୍ପର୍କିତ ଆଲୋଚନା ଚକ୍ର। ବର୍ଷା ଜଳର ସଂରକ୍ଷଣ ଓ ଭୂତଳ ଜଳସ୍ତର ବୃଦ୍ଧି ଉପରେ ବକ୍ତାଙ୍କ ଗୁରୁତ୍ୱାରୋପ। ଖବର ସଂଗ୍ରହ ବେଳେ ସାମ୍ବାଦିକଙ୍କ ପ୍ରତି କେନ୍ଦ୍ରାପଡ଼ା ସାଂସଦଙ୍କ ଅପମାନଜନକ ଆଚରଣକୁ କଡ଼ା ସମାଲୋଚନା। କାର୍ଯ୍ୟାନୁଷ୍ଠାନ ଦାବିରେ ବାଲେଶ୍ୱର ସାମ୍ବାଦିକ ମହଲରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ। ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଲା ନୂତନ ସୃଷ୍ଟିର ବ୍ୟାସକବି ପୁସ୍ତକ ମହୋତ୍ସବ ପ୍ରସ୍ତୁତି। ଆଇଟିଆଇ ପଡ଼ିଆରେ 9 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ 10 ଦିନ ବ୍ୟାପୀ ଚାଲିବ ଏହି ପୁସ୍ତକ ମହୋତ୍ସବ। କିଛି ଦିନର ଅବଧି ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପୁଣି ଥରେ ଆରମ୍ଭ ହୋଇଛି ସହରର ରାସ୍ତା ପାର୍ଶ୍ୱ ଅବରୋଧ ଉଚ୍ଛେଦ ପ୍ରକ୍ରିୟା। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ପୌରପାଳିକା, ସଦର ତହସିଲ ଓ ପୋଲିସର ମିଳିତ ସହଯୋଗରେ ସହରର ଜିଲ୍ଲାପାଳଙ୍କ ମୁଖ୍ୟ ଫାଟକଠାରୁ ରାଣୀପାଟଣା ଜିଲ୍ଲା ମୁଖ୍ୟ ପ୍ରାଣୀଧନ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ରାସ୍ତାରେ ଅବରୋଧ ଉଚ୍ଛେଦ ପ୍ରକ୍ରିୟା ଅନୁଷ୍ଠିତ ହୋଇଥିଲା। ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ସଦର ଏଡିସନାଲ ତହସିଲଦାର ଶତ୍ରୁଘ୍ନ ସେଠୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଉଚ୍ଛେଦ ପ୍ରକ୍ରିୟା ଜାରି ରହିଥିବା ଦେଖିବାକୁ ମିଳିଥିଲା। ମୁଖ୍ୟତଃ ସମ୍ଭାବ୍ୟ ବାତ୍ୟା ବୁଲବୁଲ ପ୍ରଭାବରେ ହେବାକୁ ଥିବା ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ସହରର ଡ୍ରେନେଜ ବ୍ୟବସ୍ଥାର ସୁଧାର ପାଇଁ ଉଦ୍ୟମ କରାଯାଇଥିବା ଜଣାଯାଇଛି। ଏହି ରାସ୍ତା ପାର୍ଶ୍ୱସ୍ଥ ନାଳକୁ ଅବରୋଧମୁକ୍ତ ସହ ପରିଷ୍କାର ରଖିବା ପାଇଁ ଉଚ୍ଛେଦ କରାଯାଉଥିବା ଶ୍ରୀ ସେଠୀ ସୂଚନା ଦେଇଛନ୍ତି। ତେବେ ସହରର ରାସ୍ତା ପାର୍ଶ୍ୱ ଜବରଦଖଲ ଉଚ୍ଛେଦ ଏକ ନିୟମିତ ପ୍ରକ୍ରିୟା ହୋଇଥିବା ବେଳେ ଆସନ୍ତା ଘୂର୍ଣ୍ଣିବର୍ଷା ପରେ ଅନ୍ୟ ଅଞ୍ଚଳରେ ବି ଉଚ୍ଛେଦ କରାଯିବ ବୋଲି ସେ କହିଛନ୍ତି।
ବାଲେଶ୍ୱର ଜିଲ୍ଲାର ବହୁତ ଜାଗାର ପାଣି ନିଷ୍କାସନ ଠିକ୍ ମୁତାବକ ହୋଇପାରୁନାହିଁ। ତେଣୁ R&B ଏବଂ ମ୍ୟୁନିସିପାଲିଟି ମିଳିତ ଭାବରେ ଆଜି ଗୋଟେ ଭଙ୍ଗା ହେଉଛି କଲେକ୍ଟରେଟ୍ ଗେଟ୍ ପାଖରୁ ରାଣୀପାଟଣା ପଶୁ ଡାକ୍ତରଖାନା ଛକ ପର୍ଯ୍ୟନ୍ତ। ହଁ, ଜବରଦଖଲ କଥା ନୁହେଁ, ପାଣି ନିଷ୍କାସନ ଯୋଉଠି ହେଉଛି ସମସ୍ତ ସରକାର ଜାଗାରେ ସମସ୍ତେ ବସୁଛନ୍ତି, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ପରେ ବସୁଛନ୍ତି। ରାସ୍ତା ଅବରୋଧ ଯେହେତୁ କରିଦେଇଛନ୍ତି ସ୍ପେସିଆଲି ପାଣି ନିଷ୍କାସନ ହେଇପାରୁନୁ, ତେଣୁ ସେ ବାବଦରେ ଆମେ ପଦକ୍ଷେପ ନେଉଛୁ।
ରାସ୍ତା ପାର୍ଶ୍ୱ ଡ୍ରେନ୍ ଉପରେ ବସିଥିବା ଦୋକାନୀକୁ ସେଠାରୁ ହଟାଯିବା ସହ ରାସ୍ତା ଓ ଡ୍ରେନ୍ ଉପରକୁ ମାଡ଼ିଆସି ହୋଇଥିବା ଦୋକାନକୁ ଜେସିବି ଦ୍ୱାରା ଭଙ୍ଗାଯାଇଥିବା ଲକ୍ଷ୍ୟ କରାଯାଇଥିଲା। ଉଚ୍ଛେଦ ବେଳେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ସହଦେବଖୁଣ୍ଟା ଥାନାର ପୋଲିସ ଟିମ୍ ସମେତ ଗୋଟିଏ ପ୍ଲାଟୁନ୍ ଫୋର୍ସ ଏଥିରେ ମୁତୟନ କରାଯାଇଥିବା ଦେଖିବାକୁ ମିଳିଥିଲା। ବାଲେଶ୍ୱର ଜଳସମ୍ପଦ ଓ ପରିବେଶ ସୁରକ୍ଷା ସମିତି ପକ୍ଷରୁ ପରିବେଶ ପ୍ରଦୂଷଣ ଓ ଭୂତଳ ଜଳସ୍ତର ହ୍ରାସ ରୋକିବା ସମ୍ପର୍କିତ ଏକ ଆଲୋଚନା ଚକ୍ର ସହରର ଆତିଥ୍ୟ ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଡକ୍ଟର ମଧୁମିତା ଦାସ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହିତ ସାମ୍ପ୍ରତିକ ସ୍ଥିତିରେ ବର୍ଦ୍ଧିତ ପ୍ରଦୂଷଣ ସାଙ୍ଗକୁ ଭୂତଳ ଜଳସ୍ତର ହ୍ରାସ କେବଳ ଭାରତ ନୁହେଁ ବରଂ ସମଗ୍ର ବିଶ୍ୱ ପାଇଁ ଉଦ୍ବେଗର ବିଷୟ ହୋଇଛି ବୋଲି କହିଥିଲେ। ପ୍ରଦୂଷଣ ରୋକିବା ଓ ଜଳସ୍ତର ବୃଦ୍ଧିର ବିଭିନ୍ନ ସମ୍ଭାବ୍ୟ ଦିଗ ଉପରେ ଆଲୋଚନା କରିବା ସହ ସେ ପ୍ରୋଜେକ୍ଟର ମାଧ୍ୟମରେ କେତେକ ସଫଳ ପ୍ରକଳ୍ପ ପ୍ରଦର୍ଶନ କରିଥିଲେ। ବିଶେଷ କରି ବୃକ୍ଷରୋପଣ ସାଙ୍ଗକୁ ବର୍ଷା ଜଳ ସଂରକ୍ଷଣ ଓ ଭୂତଳଗାମୀ ପାଇଁ ସବୁ ମହଲରୁ ପ୍ରୟାସ ନିମନ୍ତେ ସେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ।
ଯଦି ସାରା ଜମିରେ ଦେଇଦେବେ ବିଷ, ସେ ଭୂତଳ ଜଳକୁ ପଲ୍ୟୁଟ କରିବ। କିନ୍ତୁ ମୁଁ କହିବି ଇମାମିରୁ କି ଇସ୍ପାତ ଯାହା ବାହାରୁଛି ଇଣ୍ଡଷ୍ଟ୍ରିଆଲ ୱେଷ୍ଟ, ସେ ଗୋଟିଏ ପଏଣ୍ଟକୁ ପଲ୍ୟୁଟ କରୁଛି। ତେଣୁ କୃଷକମାନେ ବେଶୀ ପଲ୍ୟୁଟ କରୁଛନ୍ତି ଗ୍ରାଉଣ୍ଡ ୱାଟରକୁ ରାଦର ଦେନ୍ ଇଣ୍ଡଷ୍ଟ୍ରିଜ, because ଏଇଟା ହେଉଛି ଅନରେଗୁଲେଟେଡ ଅଛି, ସେଟା ରେଗୁଲେଟେଡ ୱାନ୍ ପଏଣ୍ଟ ସୋର୍ସ ଗୋଟିଏ ଜାଗାରେ ହେଉଛି।
ପ୍ରଫେସର ଅଦ୍ୱିତୀୟ ପ୍ରସାଦ ପାତ୍ର, ପରିବେଶ ବିଜ୍ଞାନୀ ଡକ୍ଟର ସୂର୍ଯ୍ୟେନ୍ଦୁ କୁମାର ଦେ, ପରିବେଶ ସୁରକ୍ଷା ସମିତିର କାର୍ଯ୍ୟକର୍ତ୍ତା ପ୍ରତାପ ନାୟକ ପ୍ରମୁଖ ଏଥିରେ ସମ୍ମାନିତ ବକ୍ତା ଭାବେ ଯୋଗଦେଇ ପରିବେଶ ସୁରକ୍ଷା ଓ ଜଳ ସଂରକ୍ଷଣ ତଥା ଭୂତଳ ଜଳସ୍ତର ବୃଦ୍ଧିର ଆବଶ୍ୟକତା ସମ୍ପର୍କରେ ଆଲୋକପାତ କରିଥିଲେ। ସମିତିର ସଭାପତି ସମାଜସେବୀ ଶୁଭଙ୍କର ମହାପାତ୍ର ଏଥିରେ ସଭାପତିତ୍ୱ କରିବା ସହ ଅନୁଷ୍ଠାନର ଆଗାମୀ କାର୍ଯ୍ୟଧାରା ସମ୍ପର୍କରେ ଆଲୋଚନା କରିଥିଲେ। ସହର ସମେତ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବହୁ ବିଶିଷ୍ଟ ବ୍ୟକ୍ତି ଏହି ଆଲୋଚନା ଚକ୍ରରେ ଯୋଗ ଦେଇଥିଲେ।
ଖବର ସଂଗ୍ରହ ବେଳେ ପ୍ରମୁଖ ବୈଦ୍ୟୁତିକ ଗଣମାଧ୍ୟମର ପ୍ରତିନିଧିଙ୍କ ପ୍ରତି କେନ୍ଦ୍ରାପଡ଼ା ଲୋକସଭା ସାଂସଦ ଅନୁଭବ ମହାନ୍ତିଙ୍କ ଅପମାନଜନକ ମନ୍ତବ୍ୟ ଓ ଆଶାଳୀନ ବ୍ୟବହାରର ପ୍ରତିବାଦରେ ବାଲେଶ୍ୱର ସାମ୍ବାଦିକ ମହଲରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି।
ଆଗକୁ ପଳେଇ ଆସନ୍ତୁ, ଆପଣ ମୁହଁ ଦେଖେଇ ଦିଅନ୍ତୁ ଜଣେ ଭଲ ସାମ୍ବାଦିକ ବୋଲି ଆପଣ ପ୍ରମାଣ କରିଦେବେ। ଆମେ ଆପଣଙ୍କ ପାଇଁ ତାଳି ମାରିଦେବୁ। ଆମେ ଆପଣଙ୍କ ପାଇଁ ତାଳି ମାରିଦେବୁ।
ଆମେ
ସିଦ୍ଧ ବଳଦେବଜୀ ଆପଣଙ୍କୁ ଆଶୀର୍ବାଦ।
ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘ OUWJ Balasore ଶାଖାର ସଭାପତି ଉଜ୍ଜଳ ଚନ୍ଦ୍ର କରଙ୍କ ନେତୃତ୍ୱରେ ବିଭିନ୍ନ ଗଣମାଧ୍ୟମରୁ 50ରୁ ଉର୍ଦ୍ଧ୍ୱ ପ୍ରତିନିଧି ଜିଲ୍ଲାପାଳଙ୍କୁ ଭେଟି ସାମ୍ପ୍ରତିକ ସ୍ଥିତିରେ କାର୍ଯ୍ୟରତ ସାମ୍ବାଦିକମାନେ ସାମ୍ନା କରୁଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ମିଡିଆ ସଂସ୍ଥା ମାଲିକଙ୍କ ଅଧୀନରେ ସ୍ୱଳ୍ପ ଅର୍ଥ ବା ବିନା ପାରିଶ୍ରମିକରେ ସର୍ବଦା କାର୍ଯ୍ୟ କରୁଥିବା ସାମ୍ବାଦିକମାନେ ନିରପେକ୍ଷ ତଥା ସତ୍ୟ ସମ୍ବାଦ ସଂଗ୍ରହ ପାଇଁ ଅହରହ ଉଦ୍ୟମ ଜାରି ରଖିଛନ୍ତି। ଏପରି ସ୍ଥଳେ କେନ୍ଦ୍ରାପଡ଼ା ସାଂସଦ ଶ୍ରୀ ମହାନ୍ତିଙ୍କ ଉଦ୍ଭ୍ରାନ୍ତ ଆଚରଣ ସମଗ୍ର ସାମ୍ବାଦିକ ସମାଜ ପାଇଁ ଏକ ଅପମାନଜନକ ବିଷୟ ହୋଇଛି। ଏନେଇ ଥାନାରେ ମାମଲା ରୁଜୁ ହୋଇଥିବା ବେଳେ ଅଭିଯୁକ୍ତ ସାଂସଦଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ବାଲେଶ୍ୱରର ସାମ୍ବାଦିକମାନେ ଦାବି କରିଛନ୍ତି। କେବଳ କେନ୍ଦ୍ରାପଡ଼ା ନୁହେଁ, ଓଡ଼ିଶାର ବିଭିନ୍ନ ସ୍ଥାନରେ ସାମ୍ବାଦିକମାନେ ଏହିଭଳି ପରିସ୍ଥିତି ସାମ୍ନା କରୁଥିବା ବେଳେ ସେମାନଙ୍କ ସୁରକ୍ଷା ଏକାନ୍ତ ଆବଶ୍ୟକ ହୋଇପଡ଼ିଛି ବୋଲି ବାଲେଶ୍ୱରର ସାମ୍ବାଦିକମାନେ ମତ ପ୍ରକାଶ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କୁ ପ୍ରଦାନ କରାଯାଇଥିଲା। ସ୍ମାରକପତ୍ର ପ୍ରଦାନ ବେଳେ ଦେବବ୍ରତ ପାଣିଗ୍ରାହୀ, ରାଧାଶ୍ୟାମ ସାମଲ, ସୁଦୀପ୍ତ ମହାନ୍ତି, ଆଶୁତୋଷ ମଲ୍ଲିକ, ବିନାୟକ ମହାପାତ୍ର, ସନ୍ଦୀପ୍ତ ଦାସ, ଧୀରଜ କୁମାର ଦାସ, ତୃପ୍ତିକାନ୍ତ ପାଢ଼ୀ, ଅରୂପ ନାରାୟଣ ମହାନ୍ତି, ସତ୍ୟଜିତ ସେନାପତି, ଅଜିତ କୁମାର ମହାନ୍ତି, କଳିଙ୍ଗ ସାହୁ, ରଶ୍ମିରଞ୍ଜନ ଦାସ, ରଞ୍ଜିତ ପାକଳ, ପ୍ରସନ୍ନଜିତ ଆସ ପ୍ରମୁଖଙ୍କ ସମେତ ଜିଲ୍ଲାର ବହୁ ସାମ୍ବାଦିକ ଉପସ୍ଥିତ ଥିଲେ। ବାଲେଶ୍ୱରରେ ସଦ୍ୟ ଗଠିତ ସାଂସ୍କୃତିକ ଅନୁଷ୍ଠାନ ନୂତନ ସୃଷ୍ଟି ପକ୍ଷରୁ ପ୍ରଥମ ଥର କରି ଆୟୋଜିତ ହେବାକୁ ଯାଉଥିବା ବ୍ୟାସକବି ପୁସ୍ତକ ମହୋତ୍ସବର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଅନୁଷ୍ଠାନର କର୍ମକର୍ତ୍ତାମାନେ ଯୋଗଦେଇ ସହରର ITI ପଡ଼ିଆରେ ଆରମ୍ଭ ହେଉଥିବା ବ୍ୟାସକବି ପୁସ୍ତକ ମହୋତ୍ସବର କାର୍ଯ୍ୟସୂଚୀ ସମ୍ପର୍କରେ ଆଲୋକପାତ କରିଥିଲେ। 9 ତାରିଖରୁ ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ଏହି ପୁସ୍ତକ ମହୋତ୍ସବ ଚାଲିବ। 9 ତାରିଖ ସନ୍ଧ୍ୟାରେ ଆୟୋଜିତ ହେବାକୁ ଥିବା କାର୍ଯ୍ୟକ୍ରମରେ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ଏହି ମହୋତ୍ସବକୁ ଉଦ୍ଘାଟନ କରିବେ ବୋଲି କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ସାମ୍ପ୍ରତିକ ସମାଜରେ ପୁସ୍ତକ ପଠନ ପ୍ରତି ହ୍ରାସ ପାଇଥିବା ମାନସିକତାର ପରିବର୍ତ୍ତନ ପାଇଁ ଏହି ମହୋତ୍ସବ ଆୟୋଜିତ ହେଉଥିବା ସେମାନେ କହିଛନ୍ତି। ଓଡ଼ିଆ ଭାଷା ସାହିତ୍ୟର ତ୍ରାଣକର୍ତ୍ତା ବ୍ୟାସକବିଙ୍କ ଜନ୍ମମାଟିରେ ଅନୁଷ୍ଠାନ ପକ୍ଷରୁ ଆରମ୍ଭ ହୋଇଥିବା ଏହି ସାଧୁ ଉଦ୍ୟମକୁ ସଫଳ କରିବା ପାଇଁ ସବୁ ମହଲରୁ ସହଯୋଗ କାମନା କରିଛନ୍ତି କର୍ମକର୍ତ୍ତାମାନେ। ନୂତନ ସୃଷ୍ଟିର କାର୍ଯ୍ୟକାରୀ ସଭାପତି ସମାଜସେବୀ ବାସନ୍ତୀ ସାମଲ, ଉପସଭାପତି ଆଲୋକ କୁମାର ପଣ୍ଡା, ସାଧାରଣ ସମ୍ପାଦକ କ୍ଷୀରୋଦ କୁମାର ବାରିକ, ସମ୍ପାଦକ ଅର୍ଜୁନ କମେଳା, କୋଷାଧ୍ୟକ୍ଷ ସୁରେନ୍ଦ୍ର ବେହେରାଙ୍କ ସମେତ ନିରଞ୍ଜନ କର, ପ୍ରଜ୍ଞା ପାରମିତା ମହାନ୍ତି, ସଞ୍ଜୟ ପ୍ରଧାନ, ସୁଶୋଭନ ବାରିକ, ବିଚିତ୍ରାନନ୍ଦ ଦାସ, ରତିକାନ୍ତ ବୁଗୁଡ଼ାଇ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।